Hello friends, welcome back to my YouTube channel. ଆପଣମାନଙ୍କର କ'ଣ କମେଣ୍ଟ ଥିଲା, ଚାଲନ୍ତୁ ଆଜି ଫାଷ୍ଟ ଟିକେ ଡିସ୍କସନ୍ କରିଦେବା। ତ ବହୁତ ପିଲା କହୁଥିଲେ କେମିତି କ'ଣ ପ୍ରାକ୍ଟିସ୍ କରିବୁ, ପଢ଼ିବୁ, କେଉଁଥିପାଇଁ ନା ମ୍ୟାଥ୍ ପାଇଁ। ମ୍ୟାଥ୍ ପାଇଁ ପିଲାଙ୍କର ବହୁତ ମାନେ ଆସୁଛି କି ଯଦି ପ୍ରୋବ୍ଲେମ୍ ହେଉଛି କି ପଢ଼ିବା ପାଇଁ। ତ ମ୍ୟାଥ୍ ଆମେ କେମିତି କ'ଣ ରିଭାଇଜ୍ କରିବା ନା, ଆପଣମାନେ ଯାଆନ୍ତୁ ଫାଷ୍ଟ ୟୁଟ୍ୟୁବରେ ଥିଓରି କ୍ଲାସ୍ଟା ମ୍ୟାଥ୍ର ଦେଖନ୍ତୁ। ଲକ୍ଷ୍ମୀଧର ସାର୍ଙ୍କର ହଉ କି ଆଡା 247 ଓଡ଼ିଆରେ ତ ହେଉଛି ମେ ବି, ମୁଁ ସେଠି ଦେଖିନି, କିନ୍ତୁ ଲକ୍ଷ୍ମୀଧର ସାର୍ଙ୍କର ଥିଓରି କ୍ଲାସ୍ଟା କଭର୍ କରନ୍ତୁ। ଆଉ ଆମର ରହୁଛି ଯେଉଁ ସାଇ ଷ୍ଟଡି କ୍ଲାସେସ୍, ସେ ବି 2024ର ଅଲଗା କିଛି MCQ ସବୁ ପ୍ରାକ୍ଟିସ୍ କରୁଛନ୍ତି ମ୍ୟାଥ୍ ଉପରେ। ତ ସେଇଠୁ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣମାନେ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ଅଲଗା କିଛି, ତ ଲକ୍ଷ୍ମୀଧର ସାର୍ଙ୍କର ଯେଉଁ ଆପ୍ଟି ଅଛି, ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ସେଥିରେ ଫ୍ରି ମ୍ୟାଟେରିଆଲ୍ ଯେଉଁ ରହୁଛି, ଆପଣ ଯାଇକି ସେ ଫ୍ରି ମ୍ୟାଟେରିଆଲ୍ ରହୁଛି, ସେଠି ଆପଣମାନେ ଫ୍ରି ମ୍ୟାଟେରିଆଲ୍ ସବୁ ପଢ଼ିପାରିବେ। ଆଉ ସେଠି ମୋକ୍ ଟେଷ୍ଟ ମଧ୍ୟ ରହୁଛି। ମୋକ୍ ଟେଷ୍ଟ ଫୋଲ୍ଡରକୁ ଯାଇ ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ମୁଁ ଯେଉଁ ରିଜନିଂ ପ୍ରାକ୍ଟିସ୍ କରିଥିଲି, କିଛିଟା ପିଲା ଜଣେ ଦୁଇ ଜଣ କମେଣ୍ଟ କରିଥିଲେ କି ଏଇ ଟାଇପ୍ର କୋଶ୍ଚିନ୍ ଆସିବନି, କିନ୍ତୁ ପ୍ରିଭିୟସ୍ କୋଶ୍ଚିନ୍ ଯାଇ ଚେକ୍ କରିଦେବେ, ଏଇ ଟାଇପ୍ର କୋଶ୍ଚିନ୍ ସେ ହିଁ ଆସିଛି। ଆଉ ରିଜନିଂ ହିଁ କେଉଁ ଟାଇପ୍ର ପଡ଼ିଛି, ଆପଣମାନେ ଯଦି ପ୍ରିଭିୟସ୍ କୋଶ୍ଚିନ୍ ଚେକ୍ କରିଦେବେ, ତାହେଲେ ଆପଣମାନେ ପାଇପାରିବେ ତାର ସଲ୍ୟୁସନ୍। ଆଉ କେଉଁ ଟାଇପ୍ର କେମିତିକା କୋଶ୍ଚିନ୍ ପଡ଼ିଛି, ଆଗେ ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି କ'ଣ ନା, ଆଜି ମୁଁ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ନେଇ ଆସିଛି କୋଶ୍ଚିନ୍ସ, ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍ ରହୁଛି, ମାନେ ପୁରା 2014ରୁ 2022 ଯାଏ। ମାନେ ସବୁ ତ କମ୍ପ୍ଲିଟ୍ କରିହେଲାନି ଯେହେତୁ, କାରଣ ଗୋଟେ ଭିଡ଼ିଓ ତ ସବୁ କଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ତ ସେଥିପାଇଁ ମୁଁ ଅଧା କରିଦେଇଛି, ମାନେ ଅଧା ପ୍ରାକ୍ଟିସ୍ କରିଦେଇଛି, ଲେଖିଦେଇଛି ସବୁ କୋଶ୍ଚିନ୍ ସହିତ ଆନ୍ସର୍। ତ ନେକ୍ସଟ ପାର୍ଟ ପାର୍ଟ କରି ନେଇ ଆସିବା। ତ ଆଜି ଚାଲନ୍ତୁ, କିଛିଟା ପାର୍ଟ ଯେଉଁ ଆଣିଛି ଆପଣମାନଙ୍କ ସହିତ ସେଇଟା ରିଭାଇଜ୍ କରିଦେବି। ଆଉ ତ ପ୍ରାକ୍ଟିସ୍ କରିଦେଲେ ମନେ ରହିଯିବ। ଆଉ ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ମାନେ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆଜି ପ୍ରାକ୍ଟିସ୍ କରିବା ଲେଟ୍ ନକରି। ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ମୁଁ ବହୁତ ସାରା କୋଶ୍ଚିନ୍ସ ଆଜି ପ୍ରାକ୍ଟିସ୍ କରିଛି, ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍ 2014ରୁ 22 ଯାକେ ପଡ଼ିଛି। ଆଉ କିଛିଟା ରହିଯାଇଛି, ଆଉ ଯେମିତି 20ଟା ଭଳିଆ କୋଶ୍ଚିନ୍ସ ରହିଯାଇଛି, ଯେଉଁଟାକି ପ୍ରାକ୍ଟିସ୍ କରିଦେବା ପାର୍ଟ 2ରେ। ଆଉ ଯେତିକିଟା ପ୍ରାକ୍ଟିସ୍ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିବି। So let's start. ଚାଲନ୍ତୁ, ଏଇଟା ଦେଖନ୍ତୁ, ମୁଁ ବହୁତ ମାନେ 6 ମାସ ପୂର୍ବରୁ, ମାନେ 5 ମାସ ପୂର୍ବରୁ ନିହାତି ମୁଁ ଏଗୁଡ଼ା ସବୁ ଲେଖିଦେଇଥିଲି, ନୋଟ୍ସ କରିଦେଇଥିଲି। ତ ଚାଲନ୍ତୁ ଆଜି ରିଭାଇଜ୍ କରିବା ତାକୁ ଆଉଥରେ। ତ ନମ୍ବର 1 କୋଶ୍ଚିନ୍ କ'ଣ ଦେଇଛି ନା, which of the following personalities believed that education should be aims for self reliance where people learns to earn their livelihood? ତ କୋଶ୍ଚିନ୍ ଦେଇଛି ନିଜ ଜୀବନଶୈଳୀ ମାନେ କ'ଣ ବଞ୍ଚିବା ପାଇଁ କେମିତି କ'ଣ ରୋଜଗାର କରିବା, ତ ସେଇ ଉପରେ ଦେଇଛି। ଆଉ ଯେଉଁଠି ବି ଅପସନ୍ରେ ଥିବ ଆମର ସେଲ୍ଫ ରିଲିଆନ୍ସ, ତ ସେଇଠି ଆମେ କ'ଣ ମାରିବା ଅପସନ୍ରେ ନା ମହାତ୍ମା ଗାନ୍ଧୀ। କିଏ କହିଥିଲେ ନା ସେଲ୍ଫ ରିଲିଆନ୍ସଟା ଆମର ମହାତ୍ମା ଗାନ୍ଧୀ କହିଥିଲେ। ଆଉ ଯେଉଁଠି ଡିଭାଇନ୍ ୱାର୍ଡ଼ଟା ଥିବ, ସେଇଠି ଆମେ କ'ଣ ମାରିବା ନା ସ୍ୱାମୀ ବିବେକାନନ୍ଦ। ଆଉ ଯେଉଁଠି ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ଥିବ, ସେଠି ଆମେ ମାରିବା ଶ୍ରୀ ଅରବିନ୍ଦ। ତ ଏମିତି ସବୁ ସର୍ଟକଟ୍ ଟ୍ରିକ୍, ଯେଉଁଟାକି ଆମର ସେଲ୍ଫ ରିଲିଆନ୍ସ ଅଛି, ତ ଆମେ କ'ଣ ମାରିବା ନା ମହାତ୍ମା ଗାନ୍ଧୀ। ତାପରେ ଚାଲନ୍ତୁ ନେକ୍ସଟକୁ ଯିବା। ତ କ୍ୱେଶ୍ଚିନ୍ ଦେଇଛି which of the following. ଏଗୁଡ଼ା ହେଉଛି ଆମର ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍, ଯେଉଁଟାକି ମୁଁ ନୋଟ୍ସ ବିଟ୍ ବାଇ ବିଟ୍ କରିଦେଇଛି, କାରଣ ସାର୍ଙ୍କ କହିବା ଅନୁଯାୟୀ ଆମେ ଯଦି ନୋଟ୍ସକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା ଲେଖିକି, ମୋତେ ତ ଲେଖା ଏତେ ବି ପସନ୍ଦ ନୁହେଁ, କିନ୍ତୁ ମୁଁ ଦେଖନ୍ତୁ ଏତେ ସବୁ ଲେଖିଛି, ତ ସେଇଭଳି ୱେରେ ଲେଖିଲେ ହିଁ ଅଧିକ ପ୍ରାକ୍ଟିସ୍ ହେବ। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following is a major mineral present in bones and teeth of a human body? ଗୋଟେ ହ୍ୟୁମାନ୍ ବଡିରେ ବୋନ୍ସ ଆଉ ଟିଥ୍ରେ କେଉଁଟା ମେଜର ମିନେରାଲ ପ୍ରେଜେଣ୍ଟ, ମେଜର ଥାଏ, କେଉଁଟା ଥାଏ ନା କ୍ୟାଲସିୟମ୍। ସମସ୍ତେ ଏଇଟା ଜାଣିଛନ୍ତି, କ୍ୟାଲସିୟମ୍ ଥାଏ ଆମର ହାଡ଼ରେ, ମାନେ ବୋନ୍ସରେ ଆଉ ଟିଥ୍ରେ ଥାଏ। କେଉଁ କ'ଣ ଥାଏ ନା କ୍ୟାଲସିୟମ୍ ଥାଏ। ତାପରେ 2004ରେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମିନ୍ କ'ଣ ନା 2004ରେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିଏ ନା ଦି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ। ଯେଉଁଠି ଆମର ଗ୍ରାମାଞ୍ଚଳ ଉପରେ ଲେଖା ହେଇଥିବ, ତ ଆମେ ସେଇଠି କ'ଣ ପାରିବା, କ'ଣ ମାରିବା ଅପସନ୍ ଏ ନା the Ministry of Panchayat Raj. First education policy କେବେ ଆସିଥିଲା? 1968ରେ ଆମେ ଜାଣିଛେ। ତାପରେ କାର୍ଯ୍ୟକାରୀ କେବେ ହେଇଥିଲା? ମାନେ 1986ରେ, ମାନେ ଓଲଟିଗଲା, 68ରେ 86 ହେଇଛି। ତ ଫାଷ୍ଟ ଏଜୁକେସନ୍ ପଲିସି 1968ରେ ଆସିଥିଲା, ସେକେଣ୍ଡ କାର୍ଯ୍ୟକାରୀ ହେଲା 1986ରେ। ସ୍ଲାଇଟଲି ଚେଞ୍ଜ ହେଲା ଯେତେବେଳେ, ସେଇଟା କେଉଁ ମସିହାରେ ନା 1992 ମସିହାରେ। ତାକୁ ଆମେ କ'ଣ କହିଥାଉ? ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍, ଯାହାର ଲାଷ୍ଟ ଟାଇମ୍ ପାଇଁ କେବେ ଆସିଥିଲା? 2020ରେ ଆସିଥିଲା। ଆମେ ଜାଣିଥିଲେ, ଏସବୁ ଆମେ ପଢ଼ିଛେ ଅଲରେଡ଼ି। ତାପରେ ଚାଲନ୍ତୁ ଯିବା ସାରାଂଶ ଫ୍ୟାସିଲିଟି। ସାରାଂଶକୁ କିଏ ନେଇକି ଆସିଥିଲା? CBSE। ତ ପଚାରିଦେବ CBSE କେବେ ଆସିଥିଲା ନା 1962 ମସିହାରେ CBSE ଆସିଥିଲା। ତାପରେ Kolkata University Commission is others name. Kolkata university commissioner other name କ'ଣ ନା ସ୍ୟାଡଲର କମିଶନ, ଯେଉଁଟାକି ଆସିଥିଲା ଆମର 1917 ମସିହାରେ। ତାପରେ NCERT training school education, ତ କିଏ ଏଗୁଡ଼ା ସବୁ କରେ? Text book design, curriculum framework ତ ଆମେ ପଢ଼ିଥିଲେ। କିଏ କରେ ନା NCERT କରେ। NCERTର ଫୁଲ୍ ଫର୍ମ କ'ଣ ନା National Council of Educational Research and Training.
ତାପରେ ଯିବା ଉତ୍ତରପ୍ରଦେଶ ପିପୁଲ୍ କ'ଣ ଦେଇଛି ନା, ଏଠି ମୁଁ ସର୍ଟକଟ୍ରେ ଲେଖିଦେଇଛି କ'ଣ ନା ପିପୁଲ୍ ଭେରି ମଚ୍। ଉତ୍ତରପ୍ରଦେଶର ସବୁଠୁ ଅଧିକ ଲୋକ ଅଛନ୍ତି କେଉଁଠି ନା ଉତ୍ତରପ୍ରଦେଶରେ, ଯେଉଁଠିକି ସେଥିପାଇଁ ଏଠି ରାଜ୍ୟସଭା ପଚାରିଥିବ କୋଶ୍ଚିନ୍ରେ, କାହାର ରାଜ୍ୟସଭା ମେମ୍ବର ଅଧିକ, ଯେଉଁଥିରେ ଲୋକ ସଂଖ୍ୟା ଅଧିକ ଯେଉଁ ଷ୍ଟେଟ୍ରେ। ତ ପିପୁଲ୍ ଭେରି ମଚ୍ ଏଇଠି ଅଧିକ ଅଛନ୍ତି ଲେଖିଦେଇଥିଲି। ତ ଏଠି କେଉଁଠି ନା ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଅଛନ୍ତି, ସେଥିପାଇଁ ତା'ର ରାଜ୍ୟସଭା ମେମ୍ବର ମାନେ ଅଧିକ। ତାପରେ ନିଫା ଭାଇରସ୍ କାହା ଦ୍ୱାରା ହେଇଥାଏ? ବାଦୁଡ଼ି ଦ୍ୱାରା ହେଇଥାଏ, ମାନେ ଫ୍ରୁଟ୍ ବ୍ୟାଟ୍। ନିଫା ଭାଇରସ୍ ହେଇଥାଏ ଫ୍ରୁଟ୍ ବ୍ୟାଟ୍ ଦ୍ୱାରା। The amount of melanin in the iris of determine the color of eye. ତ ଆଇର ଯେଉଁ ଇରିସ୍ଟା ଯେଉଁ ଥାଏ, ଭିତରେ ସବୁ ଲେୟର୍ ଟାଇପ୍ର ଛୋଟ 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 ଯେଉଁ ଥାଏ, ସେଇଟା କାହା ଦ୍ୱାରା ଆମର ଡିଟରମାଇନ୍ କରାଯାଏ ନା the amount of melanin in the iris, ତା ଭିତରେ ଯେଉଁ ଥାଏ ମେଲାନିନ୍ ଦ୍ୱାରା ଆମର କ'ଣ ଡିଟରମାଇନ୍ କରାଯାଏ ଆଇର କଲର୍ଟା। ତ ଆମେ କ'ଣ ଜାଣିଲେ? ଆଇର ଯେଉଁ କଲର୍ଟା ଚେଞ୍ଜ ହୁଏ, ସେଇଟା କିଏ ଡିଟରମାଇନ୍ କରେ ନା the amount of melanin in the iris. ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆରବିଆଇର ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ। ତାପରେ Non formal agencies. Non formal agencies ଆମେ ପଢ଼ିଥିଲେ ଏଜୁକେସନ୍ କେତେଟା, ମାନେ ଥ୍ରୀ ଟାଇପ୍ସ ଏଜୁକେସନ୍ ଆମର। ଗୋଟେ ଅଛି ଫର୍ମାଲ୍, ଗୋଟେ ଅଛି ଇନଫର୍ମାଲ୍, ଆଉ ଗୋଟେ ଅଛି ନନ୍ ଫର୍ମାଲ୍। ନନ୍ ଫର୍ମାଲ୍ ମାନେ କ'ଣ ନା ନିର୍ଦ୍ଦିଷ୍ଟ ଏମ୍ ଥିବ କିନ୍ତୁ ତା'ର ଟାଇମ୍ ଟେବୁଲ୍ ଫିକ୍ସ ନଥିବ, ଯେମିତିକି ଡିଷ୍ଟାନ୍ସ ଏଜୁକେସନ୍ ଗୁଡ଼ା ରହୁଛି। ସେଥିପାଇଁ କ'ଣ ଲେଖିଛି ନା they usually don't have organized staff and place for teaching, like NIOS, IGNOU, ଏସବୁ କ'ଣ ଡିଷ୍ଟାନ୍ସ ଏଜୁକେସନ୍ ରହୁଛି। ତାପରେ ସ୍ୱାକ୍ଷର ଭାରତ ଅଭିଯାନ କେବେ ଆସିଲା? ଲଞ୍ଚ ବାଇ କାହା ଦ୍ୱାରା ହେଇଥିଲା? ମନମୋହନ ସିଂଙ୍କ ଦ୍ୱାରା ହେଇଥିଲା ସ୍ୱାକ୍ଷର ଭାରତ ଅଭିଯାନ, ମନମୋହନ ସିଂ। ଏନ୍ସିଟିଇର ଫୁଲ୍ ଫର୍ମ କ'ଣ? National Council for Teacher Education, ଯେଉଁଟା ଆସିଥିଲା କେବେ ନା 1995 ମସିହାରେ। ଯେଉଁଠି ଟିଚର ଏଜୁକେସନ୍ ୱାର୍ଡ଼ ଥିବ, ଆମେ ସେଠି କ'ଣ ମାରିବା ନା NCTE। Higher education body centre and state government the field of education, CABE। ତ ଯେଉଁଠି ଥିବ ସବୁଠାରୁ ଆମର ବଡ଼ ହାୟର ଆଡ଼ଭାଇଜରୀ ବଡି କିଏ ନା CABE, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା Central Advisory Board of Education. ତାପରେ UGC ଆସିଥିଲା 1953ରେ, କାର୍ଯ୍ୟକାରୀ ହେଇଥିଲା 1956ରେ। କିଏ କରିଥିଲେ ନା ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା ଆସିଥିଲା। ତାଙ୍କର ଜନ୍ମ ଦିବସକୁ ଆମେ କ'ଣ ମାନେ ତାଙ୍କ ବର୍ନ ଡେଟ୍କୁ ଆମେ କ'ଣ ନା ଏଜୁକେସନ୍ ଡେ ଆକାରରେ ପାଳନ କରିଥାଉ। କେବେ ନା ନଭେମ୍ବର 11। ତାପରେ hot soup remain hot for long time. Hot ସୁପ୍ଟା long time ଯାଏଁ ରହେ କେମିତି, କ'ଣ ପାଇଁ ନା its density high specific that capacity, high specific heat capacity, ଅଧିକ ହିଟ୍ ଥିବାରୁ ସେ ଲଙ୍ଗ୍ ଟାଇମ୍ ଯାଏଁ ରହେ। ତାପରେ SC ST ମାନଙ୍କ ଦ୍ୱାରା କ'ଣ ଆସିଥିଲା ନା ଉଡ଼ାନ ସ୍କିମ୍ଟା ଆସିଥିଲା। ନର୍ଥ ଇଷ୍ଟ ମାନଙ୍କ ପାଇଁ ଈଶାନ ଉଦୟ ଥିବ। ତ ପ୍ରଗତି ଆସିଥିଲା କ'ଣ ପାଇଁ ନା ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନଙ୍କର ଟେକ୍ନିକାଲ ମାନେ ଟେକ୍ନିକକୁ କେମିତି କ'ଣ ଆଗକୁ ନେବା, ଟେକ୍ନିକ୍ ମଡ଼େଲ ପାଇଁ। ତ ସେଇଟା ହେଉଛି କ'ଣ ପ୍ରଗତି। ତାପରେ ହେଉଛି INC କେବେ ଆସିଥିଲା? ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ନା WC Banerjee. Women ମାନଙ୍କର ଯଦି ପଚରାଯିବ କିଏ ନା ଆନି ବେସାନ୍ତ। ତ ଆଇଏନ୍ସିର ଫାଉଣ୍ଡର କିଏ ଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯେଉଁଟାକି AO Hume ଲେଖା ହେଇଛି। ଆଉ ଲାଲ ଲଜପତ ରାୟ ତାର କ'ଣ ସେଫ୍ଟି ଫାୟାର ପାଇଁ ଆସିଥିଲେ କିଏ? ଲାଲ ଲଜପତ ରାୟ। ତ ଏତିକି ମନେ ରଖିବାକୁ ପଡ଼ିବ। ନେକ୍ସଟକୁ ଯିବା। ଦେଖନ୍ତୁ, ମାନେ ପ୍ରାକ୍ଟିସ୍ କରିଦେଲେ, ଥରେ ମୁଁ ଦେଖିଲି ୟୁଟ୍ୟୁବରୁ, ତାପରେ ନେକ୍ସଟ ମୁଁ ତାକୁ ପଢ଼ିଲି, ନିଜେ ପଢ଼ିକି ଲେଖିଲି, ଲେଖି ସାରିଲା ପରେ ପୁଣି ତାକୁ ୟୁଟ୍ୟୁବ୍ ପାଇଁ ପଢ଼ିଲି। ତ ତିନିଥର ମୋର ଅଲରେଡ଼ି ରିଭାଇଜ୍ ହେଇଗଲା। ତ ଏଇଭଳି ଭାବେ ପ୍ରାକ୍ଟିସ୍ କଲେ ନିହାତି ମନେ ରହିଯିବ। ତାପରେ ଚାଲନ୍ତୁ ଯିବା, 1986 ମସିହାରେ NPE ଆସିଥିଲା। ତ ପ୍ରଫେସର ରାମମୂର୍ତ୍ତି ନେଇକି ଆସିଥିଲେ କ'ଣ NPE, National Policy of Education, NPE 1986ରେ କାର୍ଯ୍ୟ। ତାପରେ ତାକୁ ସ୍ଲାଇଟଲି ଚେଞ୍ଜ କରାଗଲା 1992ରେ, ଯେଉଁଟାକି ଆମେ କ'ଣ କହୁନା ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍। ତାକୁ କିଏ ଆଣିଥିଲେ ନା ଜନାର୍ଦ୍ଦନ ରେଡ୍ଡି କମିଟି। ତାପରେ ଲୋକ ସମଲିସ୍, ଯେଉଁଟାକି ହେଉଛି କ'ଣ ରାଜସ୍ଥାନ ଆଉ ସ୍ୱଦେଶୀ ଇଣ୍ଟରନାଲ ଡେଭଲପମେଣ୍ଟ ଅଥରିଟି ପାଇଁ ସେ ନେଇକି ଆସିଥିଲେ। ନେକ୍ସଟ ହେଇଛି ମିନିମମ୍ ଡେଭଲପମେଣ୍ଟ ଗୋଲ୍, ୟୁନେସ୍କୋ। ଯେଉଁଠି ଥିବ ମିନିମମ୍ ଡେଭଲପମେଣ୍ଟ ଗୋଲ୍, ସେଇଠି ଆମେ କ'ଣ ମାରିବା ନା ୟୁନେସ୍କୋ। ଯେଉଁଠି ଥିବ ଚିଲଡ୍ରେନ୍ସ ଏଜୁକେସନ୍, ପିଲାମାନଙ୍କ ଶିକ୍ଷା ପାଇଁ, ସେଇଠି ଆମେ କ'ଣ ମାରିବା ନା ୟୁନିସେଫ୍। ୟୁନେସ୍କୋ ମାନେ କ'ଣ? Minimum development of goal, minimum development goal ହେଉଛି ୟୁନେସ୍କୋ, ଚିଲଡ୍ରେନ୍ସ ଏଜୁକେସନ୍ ହେଉଛି ୟୁନିସେଫ୍। ତାପରେ ଡିଇସିର ଫୁଲ୍ ଫର୍ମ କ'ଣ ନା ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍, ଯେଉଁଟାକି ଆମେ ଇଗ୍ନୋ କହିଥାଉ। ତାପରେ ଆସିବ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ମାନେ RTE। RT, Right to Education Act କେବେ ଆସିଥିଲା? 2009ରେ। କାର୍ଯ୍ୟକାରୀ କେବେ ଥିଲା? 2010 ଏପ୍ରିଲ ମାସ 1 ତାରିଖରେ। ଏଇଟା ବାରମ୍ବାର ତିନିଥର ଖଣ୍ଡେ ପଚାରିଛି କୋଶ୍ଚିନ୍ସରେ, ଆଉ ମନେ ରଖିବା ନିହାତି ଦରକାର। ତାପରେ the members of Rajya Sabha are directly elected by the member. ରାଜ୍ୟସଭାର ମେମ୍ବରମାନେ ଡାଇରେକ୍ଟଲି କାହା ଦ୍ୱାରା ଇଲେକ୍ଟେଡ୍ ହେଇଥାନ୍ତି ନା ଲେଜିସ୍ଲେଟିଭ୍ ଆସେମ୍ବଲି ଦ୍ୱାରା। ଲ୍ୟୁକେମିଆ ଡିଜିଜ୍ କାହା ଦ୍ୱାରା ହେଇଥାଏ ନା ବ୍ଲଡ଼ ଦ୍ୱାରା ଆମର ଲ୍ୟୁକେମିଆ ଡିଜିଜ୍ ହେଇଥାଏ। ଗ୍ୟାସଟା ଯଦି ଲିକ୍ୱିଡ଼କୁ କନଭର୍ଟ ହେଲା, ତାକୁ ଆମେ କ'ଣ କହୁ ନା କଣ୍ଡେନସେସନ୍।
ତ ଗ୍ୟାସ୍ଟା କ'ଣ ନା ଗ୍ୟାସ୍ଟାକୁ କଣ୍ଡେନସେସନ୍ କଲେ ଲିକ୍ୱିଡ଼ ହୁଏ। ଆଇସ୍ଟାକୁ ଏଭା, ଯେଉଁଠି ଆମର ଏଭା ଥିବ, ଆଇସ୍ଟା ୱାଟର୍ ହେବ। ମାନେ କ'ଣ, ଯେତେବେଳେ ପୁରା ତାକୁ ଆମେ ହିଟ୍ ଦେବେ, ସେ ୱାଟର୍ ହେଇଯିବ। ତ ସେତେବେଳେ ଆମର କ'ଣ ହେବ ନା ଏଭାପୋରେସନ୍। ଆଉ ଗ୍ୟାସ୍ଟାକୁ ଥଣ୍ଡା କଲେ ଲିକ୍ୱିଡ଼ ହେବ, ତ କଣ୍ଡେନସେସନ୍ ଆମେ ଜାଣିଲେ। ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ କିଏ ଆଣିଥିଲେ? ଉଡ୍ସ ଡେସ୍ପାଚ୍। ଏଇଟା ଆମେ ପ୍ରଥମେ ପଢ଼ିଥିଲେ। Magna Carta of Education Wood's Despatch ଆଣିଥିଲେ। ପୁପିଲ୍ ଟିଚର ସିଷ୍ଟମ୍ ମଧ୍ୟ ଆଣିଥିଲେ। କେବେ ନା 1854 ମସିହାରେ। ତାପରେ ଆମେ NP ଯେଉଁଟାକି 1986ରେ କାର୍ଯ୍ୟକାରୀ ହେଇଥିଲା, ସ୍ଲାଇଟଲି ଚେଞ୍ଜ ହେଇଥିଲା 1992ରେ। ତାକୁ ଆମେ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ କହିଥାଉ। ଏଇଟା କେତେ ଥର ପଡ଼ିଛି ଦେଖନ୍ତୁ, ନିହାତି କୋଶ୍ଚିନ୍ଟା ନିହାତି ଓଲଟେଇକି ଏଇଟାକୁ ବାରମ୍ବାର ପଚାରୁଛି। SCERT ର କ'ଣ ପାଇଁ ଆସିଲା SCERT? ଆର ଫୁଲ୍ ଫର୍ମ କ'ଣ ନା State Council of Educational Research and Training। ଇଏ କ'ଣ ପାଇଁ ଆସିଲା ନା ପ୍ରି ସର୍ଭିସ୍ ଆଉ ରେଗୁଲାର ସର୍ଭିସ୍ ଟ୍ରେନିଂ ପାଇଁ ଆସିଥିଲା। କିଏ ନା SCERT। Father of Indian Constitution କିଏ ନା ଭୀମରାଓ ଆମ୍ବେଦକର। ଆମେ ଏଇଟା ଜାଣିଛେ। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ ନା ଭୀମରାଓ ଆମ୍ବେଦକର। ନେକ୍ସଟକୁ ଯିବା। ପୁପିଲ୍ ଟିଚର ସିଷ୍ଟମ୍ କହିଥିଲି। ପୁପିଲ୍ ଟିଚର ସିଷ୍ଟମ୍ କିଏ ଆଣିଥିଲେ ନା ଉଡ୍ସ ଡେସ୍ପାଚ୍। ତ ରୋଟେସନ୍ କ'ଣ ଆଉ ରିଭଲ୍ୟୁସନ୍ କ'ଣ? ରୋଟେସନ୍ କ'ଣ ନା ଆର୍ଥଟା ନିଜ ଅକ୍ଷ ଚାରିପଟେ ଘୁରିବାକୁ, itself, earth revolves itself, ନିଜ ଅକ୍ଷ ଚାରିପଟେ ଘୁରିବାକୁ କ'ଣ କହିଥାଉ ଆମେ ନା ରୋଟେସନ୍। ରିଭଲ୍ୟୁସନ୍ ହେଉଛି ଯେଉଁ ଆର୍ଥଟା କ'ଣ ରିଭଲ୍ଭସ୍ ଆରାଉଣ୍ଡ ଦି ସନ୍, ସନ୍ର ଚାରିପଟେ ଯଦି ସେ ଘୁରେ, ତାକୁ ଆମେ କ'ଣ କହିଥାଉ ନା ରିଭଲ୍ୟୁସନ୍। ତ ଯଦି ସେ ଆର୍ଥଟା ଆମର କ'ଣ ରିଭଲ୍ୟୁସନ୍ ହୁଏ ଇଟ୍ ସେଲ୍ଫ, ନିଜ ଚାରିପଟେ, ତ ଆମେ ସେଇଟା ହେବା ଦ୍ୱାରା କ'ଣ ଘଟେ ନା becomes day and night, day and night। ଆଉ ଦିନ ଆଉ ରାତି କେମିତି ହେଉଛି ନା ଆର୍ଥଟା ନିଜ ଅକ୍ଷ ଚାରିପଟେ ଘୁରିବାରୁ। ଆଉ ଆମର ଋତୁ ମାନେ ସିଜନ୍ ଚେଞ୍ଜ ହେଉଛି କେମିତି ନା ଆର୍ଥଟା ସନ୍ ଚାରିପଟେ ଘୁରିବାରୁ। ତ ମନେ ରହିବ। ତାପରେ ଆମେ ଚାଲନ୍ତୁ ଯିବା। ଦେଇଛି State Teacher Education Training। Teacher education training ପାଇଁ କିଏ ଆସନ୍ତି? ଟିଚର ଏଜୁକେଟର କିଏ ନା State Board of Teacher Educator। Next question କ'ଣ ଦେଇଛି ଚାଲନ୍ତୁ ଦେଖିବା। ଦେଇଛି କି 1992ରେ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଯେଉଁ ଆସିଥିଲା, ଓଭରକମ୍ ଦି, ଏଇଟା କ'ଣ ପାଇଁ ଆସିଥିଲା ନା ପୁଅର ଲିଟରେସି ମିଶନ, ଯେଉଁଟା ଆମର ପୁଅର ଲିଟରେସି ମାନେ ବହୁତ କ'ଣ ସାକ୍ଷରତା ହାର ଯେଉଁ କମୁଛି, ସେଥିପାଇଁ ସେ ନେଇକି ଆସିଥିଲେ। The part of the sun is ମାନେ ଦେଇଛି ଏଇଟା। ତାପରେ କ୍ୱେଶ୍ଚିନ୍ଟା ଦେଇଛି କ'ଣ, the part of the sun that is easily visible any, ଏଠି କ'ଣ ଲେଖା ହେଇଛି ନା ଟିକେ ରୁହନ୍ତୁ। ହଁ, any during total solar eclipse, ଯେଉଁଟାକି ଆମେ କ'ଣ ଦେଇଛି, ସୂର୍ଯ୍ୟଙ୍କର କେଉଁ ମାନେ ପାର୍ଟଟାକୁ ଆମେ ଦେଖିପାରୁ, କେଉଁ ପାର୍ଟଟାକୁ ନା କରୋନା। ଆନ୍ସର୍ ହେବ କରୋନା। ତ ଦେଇଥିବ କୋର୍, ଆହୁରି କେତେ ଅପସନ୍ ଥିବ। ତ ଆମେ କ'ଣ ମାରିବା ନା କରୋନା। ତାପରେ Legislative Assembly age limit। Legislative Assembly ଯେଉଁ ଆମେ ବଛିଥାଉ, ତାର ଏଜ୍ ଲିମିଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମାନେ ସେଇଠି ଆମେ କ'ଣ ସବ ମାନେ କ'ଣ ମାନେ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆମେ ଯେଉଁ ରହିଥାଉ, ମାନେ ରହିବା ପାଇଁ ଯେଉଁ ଚୟନ ହେଇଥାଏ, ତ ସେଠି ଏଜ୍ ଲିମିଟ୍ କେତେ ଥାଏ ନା 25 ଇୟର୍ସ ତ ଥିଲେ ସେଟା ହେଉଛି ଏଜ୍ ଲିମିଟ୍ ତାର। Sargent Report was represented by CABE। Sargent Report was 1944 ମସିହାରେ ତ ସର୍ଜେଣ୍ଟ ରିପୋର୍ଟ ଆସିଥିଲା। ତ ତାକୁ ଆମେ କ'ଣ କହିଥାଉ ନା ପୋଷ୍ଟ ୱାର୍ ଏଜୁକେସନାଲ୍ ଡେଭଲପମେଣ୍ଟ, କାରଣ ସେଟା ଆସିଥିଲା 1944। ଆମେ ଜାଣିଥିଲେ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା କେବେ ନା 1945। ତ ସେଇ ଟାଇମ୍ରେ ଯେହେତୁ ଆସିଥିଲା, ତାକୁ ଆମେ କ'ଣ କହିବା ନା ପୋଷ୍ଟ ୱାର୍ ଏଜୁକେସନାଲ୍ ଡେଭଲପମେଣ୍ଟ। କାହାକୁ ନା ସର୍ଜେଣ୍ଟ ରିପୋର୍ଟ, ଯିଏକି ଆସିଥିଲା 1944। ତ was represented by CABE ଲେଖିଛି। ତାପରେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ କିଏ, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରଥମେ କିଏ, କେଉଁ ଷ୍ଟେଟ୍ ହେଇଥିଲା? ସରି, ପ୍ରଥମେ ମାନେ ଏଇଟା ଲେଖି ଷ୍ଟେଟ୍ କହିଦେଲି। ତ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରଥମେ କିଏ ଆସିଥିଲା ନା USA, America ନେଇକି ଆସିଥିଲା କ'ଣ ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ଷ୍ଟାର୍ଟ ହେଇଥିଲା ନା USSR। ତ ଏଇଟା ମନେ ରଖିବା। ତାପରେ ପଲିନେସନ୍ ବାଇ ବାର୍ଡସ୍, ବାର୍ଡସର ପଲିନେସନ୍ is ମାନେ କାହା ଦ୍ୱାରା ହେଇଥାଏ ନା ଯାହାଦ୍ୱାରା ହେଇଥାଏ, ତାକୁ ଆମେ କ'ଣ କହିଥାଉ ନା ଅରିନ୍ଥୋଫିଲିଆ, ଅରିନ୍ଥୋଫିଲା। ତ ହେଉଛି ornithophily। Pollination by bird is called ନା କ'ଣ ନା ornithophily। Teacher education by କ'ଣ ଦେଇଛି ନା teacher education by Unilateral Education Commission। ସେଟା କ'ଣ ଲେଖିଦେଇଛି, ଟିକେ ଏପଟ ସେପଟ ହେଇଛି, ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ସ୍କିପ୍ କରନ୍ତୁ, ନେକ୍ସଟକୁ ଯିବା। 1968 NPE, free and compulsory ଏଜୁକେସନ୍କୁ ନେଇକି ଆସିଲା କି କୋଠାରୀ Commission, 1968, free and compulsory education। UGC ଆସିଲା 1953, 56 କାର୍ଯ୍ୟକାରୀ ହେଇଥିଲା। ମୌଲାନା ଆବୁଲ କାଲାମ ଆଜାଦଙ୍କ ଦ୍ୱାରା ହେଇଥିଲା। ନ୍ୟାସନାଲ୍ ଏଜୁକେସନ୍ ଡେ ନଭେମ୍ବର 11ରେ କିଏ ଆଙ୍କ, ଯେହେତୁ ଆଙ୍କ ବର୍ଥଡେ ଡେଟ୍କୁ ଆମେ କ'ଣ ନା ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ ଏଜୁକେସନ୍ ଡେ ଆକାରରେ, ତ ଜାଣିଛେ। ତାପରେ 2009, 2019ରେ କ'ଣ ହେଇଥିଲା ନା ପ୍ରଧାନମନ୍ତ୍ରୀ Innovate Learning Programme launch in the year 2019, Dhruv, ମନେ ରଖିବା ଧ୍ରୁବ। ତାପରେ UGC regulation, private universities can establish of campus center within in the state କ'ଣ ନା ତ ଏଇଟା ବୋଧେ ଅଧା କୋଶ୍ଚିନ୍ ଲେଖି ଛାଡ଼ିଛେ। ତ ଚାଲନ୍ତୁ ନେକ୍ସଟକୁ ଯିବା।
ତ ଏଇଟା ବହୁତ ଲଙ୍ଗ୍ ଥିବ ବୋଧେ, ଅପସନ୍ ଚାରିଟା ଥିବ, ତାଥିରୁ ଗୋଟେ ଚୁଜ୍ କରିବେ ସେଟା। ତାପରେ ହେଉଛି the best rural talented students India, the schools are called Janardan Reddy, sorry, Jawaharlal Navodaya Vidyalaya, dream of Rajiv Gandhi. ତ ଆମେ କ'ଣ ଜାଣିଛେ? ତ ଆମେ ଆଗରୁ ପଢ଼ିଛେ, ଆମର କ'ଣ 1985 ମସିହାରେ ତିନିଟି ଆସିଥିଲା। ଗୋଟେ ଅଛି MHRD ନେଇକି ଆସିଥିଲା, ଆଉ ଗୋଟେ ଅଛି ଡିଷ୍ଟାନ୍ସ ଏଜୁକେସନ୍ NIOS, ଆଉ ଗୋଟେ ଆମେ କ'ଣ ପଢ଼ିଛେ ନା ଆମର ଆସିଥିଲା NBS, Navodaya ବିଦ୍ୟାଳୟ ସଂଗଠନ, ଯେଉଁଟା ଆମର ଆସିଲା। ତ ସେଇଟା ଜବାହରଲାଲ ନବୋଦୟ ବିଦ୍ୟାଳୟ ଆସିଥିଲା। ତ ଏଇଟା କାହାର ଡ୍ରିମ୍ ଥିଲା ନା ରାଜୀବ ଗାନ୍ଧୀଙ୍କର। କ୍ୱାଲିଟି ମାନେ ଗ୍ରାମାଞ୍ଚଳରେ କେମିତି କ୍ୱାଲିଟି ଅଫ୍ ଏଜୁକେସନ୍ ଦିଆଯିବ, ତ ତାପରେ ଧ୍ୟାନ ଦେଇଥିଲେ କି ନା ରାଜୀବ ଗାନ୍ଧୀ। ସେଇଟା ସ୍ୱପ୍ନ ଦେଖିଥିଲେ, ତ ସେଇଟା ଆମର ପୂରଣ ହେଇଥିଲା ରୁରାଲ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଇଣ୍ଡିଆ, ଯେଉଁଟାକି 1985 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟକୁ ଯିବା। Earth crust that creates seismic waves, ତାକୁ ଆମେ କ'ଣ କରିଥାଉ ନା ଆର୍ଥ କ୍ୱେକ୍ସ। ତ ପଚାରିବ, ଭୂମିକମ୍ପର ତୀବ୍ରତା ମାପିବା ପାଇଁ ତ ଆମେ କ'ଣ ୟୁଜ୍ କରିଥାଉ, କେଉଁ ମିଟର ନା ଭାତୋମିଟର। ସେଇଟା ଆମେ ପଢ଼ିଛେ। ତାପରେ the first Indian Education Commission under British India କିଏ ନା ହଣ୍ଟର କମିଶନ ଆସିଥିଲା କି। First Indian Education Commission, Hunter Commission କେବେ ଆସିଲା ନା 1882 ମସିହାରେ। ତାପରେ the first education department started Kolkata University, ଯେଉଁଟାକି 1917ରେ ଫାଷ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟାର୍ଟେଡ଼। ଆମେ ଜାଣିଛେ ପ୍ରଥମେ ଇଣ୍ଡିଆନ୍ ଏଜୁକେସନ୍ କେବେ ମାନେ କେଉଁଠୁ ପାଠପଢ଼ା, କେଉଁଠି ବିଶ୍ୱବିଦ୍ୟାଳୟ କେଉଁଠି ଷ୍ଟାର୍ଟ ହେଇଥିଲା ଫାଷ୍ଟ ଇଣ୍ଡିଆନ୍ ଏଜୁକେସନ୍ ଡିପାର୍ଟମେଣ୍ଟ ନା କୋଲକାତା ୟୁନିଭର୍ସିଟି। କେବେ ନା 1917ରେ। ଆଉ ପଚାରିବେ କିଏ ନେଇକି ଆସିଲେ ନା ସ୍ୟାଡଲର କମିଶନ ନେଇକି ଆସିଥିଲେ। ନେକ୍ସଟକୁ ଯିବା। ଦେଇଛି କି the main of ICDR is to promote କ'ଣ alternatives methods of dispute resolution. କ'ଣ ପାଇଁ ନା ଡିସ୍ପ୍ୟୁଟ୍ ରେଜୁଲେସନ୍। ତାର ମେନ୍ ଏମ୍ କ'ଣ ଥିଲା ନା methods of dispute resolution. ହେଉଛି ଏଷ୍ଟାବ୍ଲିଶড 1953, ଜାଣିଛେ। Which of the following initiatives was the result recommendation of the Kothari Commission? Kothari Commission ଆମର କେବେ ରେକମେଣ୍ଡେସନ୍ ଯେଉଁ ହେଇଥିଲା? ନ୍ୟାସନାଲ୍ ପଲିସି ଦେଇଛି। Which of the following initiatives, କେଉଁଟାକୁ କୋଠାରୀ କମିଶନ ନେଇକି ଆସିଲା ନା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍କୁ, ଯେଉଁଟାକି ଆସିଥିଲା 1968 ମସିହାରେ, କାର୍ଯ୍ୟକାରୀ ହେଇଥିଲା 1986 ମସିହାରେ। ତାପରେ which of the following commission is the first commission for education is independent? ମାନେ ଭାରତ ଇଣ୍ଡିଆନ୍ ମାନେ କ'ଣ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାପରେ ପ୍ରଥମେ କେଉଁ କମିଶନ ଆସିଥିଲା? ଆମେ ଜାଣିଛେ କ'ଣ ନା ୟୁନିଭର୍ସିଟି ଏଜୁକେସନ୍ କମିଶନ। ଆଉ ତାକୁ ଆମେ ଆଉ କ'ଣ କହିଥାଉ ନା ରାଧାକୃଷ୍ଣ କମିଶନ ମଧ୍ୟ କହିଥାଉ। ତାପରେ which aim under NITI Aayog, which one of the following is integral part of the national mission? କିଏ ନା ଇନୋଭେସନ୍ ଆଣ୍ଡ ଏଣ୍ଟରପ୍ରିନରସିପ୍, ଯେଉଁଟାକି ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ। ଦେଇଛି କି National Talent Search Scheme is a program conducted by the NCERT ଦ୍ୱାରା ଆସିଥିଲା କି। ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍ ଯେଉଁଠି ଥିବ ଆମେ କ'ଣ ମାରିବା? ନ୍ୟାସନାଲ୍ ଅଛି ମାନେ NCERT. Which of the following organism is responsible for bright blue glow in coastal ocean water? ତ ପଚାରିବ କି ସମୁଦ୍ରରେ ଯେଉଁଟା ୱାଟର ଭିତରେ ବ୍ଲୁ ଗ୍ଲୋଟା ଦେଖାଯାଏ, ଗୋଟେ ବ୍ଲୁ କଲର୍ର ଗ୍ଲୋ ଦେଖାଯାଏ, ତ କ'ଣ ତାକୁ କୁହନ୍ତି ନା ନୋକ୍ଟିଲୁକା। ତାପରେ ହେଉଛି the Vice President of Indian also officer chairman କ'ଣ chairperson of the which of the following consultation body? ତ ଆମେ ରାଜ୍ୟସଭା ଉପରାଷ୍ଟ୍ରପତି, ରାଜ୍ୟସଭାର ହେଉଛି ଉପରାଷ୍ଟ୍ରପତି ଆମେ ଜାଣିଛେ, ଲୋକସଭାର ହେଉଛି ବାଚସ୍ପତି। ତ ଏଠି ରାଜ୍ୟସଭା ଯେହେତୁ ପଚାରିଛି, ହେବ କ'ଣ ଏଠି ମାନେ ଉପରାଷ୍ଟ୍ରପତି ଅଛି, ତାମାନେ ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ରପତି କି ରାଜ୍ୟସଭା ଦ୍ୱାରା ହେଇଥାନ୍ତି। ତାପରେ the university education is also known as କ'ଣ ରାଧାକୃଷ୍ଣ କମିଶନ। କେବେ ଆସିଲା ନା 1948ରୁ 1949। ଆମର କ'ଣ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ କି ନା ଅଧ୍ୟକ୍ଷ ଥିଲେ କାରଣ ୟୁନିଭର୍ସିଟି ଏଜୁକେସନ୍ କମିଶନ। ତ ଏତିକି ଓଭରାଲି ଆମର କମ୍ପ୍ଲିଟ୍ ହେଇଗଲା। ଯାହା 19 20 ଦୁଇ ତିନିଟା ଖଣ୍ଡେ ଟିକେ ମିଷ୍ଟେକ୍ ହେଇଛି, ମାନେ ମିଷ୍ଟେକ୍ କ'ଣ ଲେନ୍ଦି ରହିଯାଇଛି, ତାର ଅପସନ୍ ଗୁଡ଼ାକ ମୁଁ ଲେଖିନାହିଁ। ତ ସେ ଦୁଇଟା ଦେଖିଦେବା ପରେ ଆଉ ତାପରେ ଯେତିକି ଆମର କମ୍ପ୍ଲିଟ୍ ହେଲା ଓଭରାଲି ଦେଖୁଥିବେ, ବହୁତ ରିପିଟଲି କୋଶ୍ଚିନ୍ ଆସୁଛି ଆଉ ସେଇ ରିଲେଟେଡ଼ କୋଶ୍ଚିନ୍ ଆସୁଛି। ତ ସେଇଆକୁ ହିଁ ପ୍ରାକ୍ଟିସ୍ କଲେ ଅଧିକ ମାନେ ମୋଷ୍ଟଲି ସେଥିରୁ ପଢ଼ିପାରିବ। ତ ଆମେ ଯଦି ପ୍ରାକ୍ଟିସ୍ କରିଥିବା ତ ସେତେବେଳେ ଆମକୁ ଇଜି ହେବ। ତ ସରିଲା, ଆଉ ପାର୍ଟ 2ରେ ନେକ୍ସଟ ନେଇ ଆସିବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ନିହାତି ଆପଣମାନେ କମେଣ୍ଟରେ କହିବେ କେଉଁଟା ଠିକ୍ ରହୁଛି, କେଉଁଟା ଭୁଲ ରହୁଛି, କେଉଁଟା ବୁଝି ହେଉଛି, କେଉଁଟା ନ ବୁଝି ରହୁଛି। ତ ରହିଲି, ଟାଟା, ବାଏ ବାଏ।